ଅଳିଆ ଗଦାରେ ଗର୍ଲଫ୍ରେଣ୍ଡ ଫିଙ୍ଗିଦେଲେ 17 ବିଲିୟନ। ଖୋଜିବା ପାଇଁ ବ୍ୟକ୍ତି ଅଛନ୍ତି ପ୍ରସ୍ତୁତ, କିନ୍ତୁ ସରକାର ଦେଉନାହାନ୍ତି ଅନୁମତି। ଅନେକ ଥର ଭୁଲରେ କିଛି ମୂଲ୍ୟବାନ ଜିନିଷ ଫିଙ୍ଗି ହୋଇଯାଇଥାଏ, ଆଉ ଦରକାର ହେବା ମାତ୍ରେ ହିଁ ଖୋଜା ପଡ଼ିଥାଏ ଜିନିଷ। କିନ୍ତୁ କେବେ ଶୁଣିଛନ୍ତି କି ଅଳିଆଗଦାରେ ମୋଟା ଅଙ୍କରେ ଟଙ୍କା ଫିଙ୍ଗିଦେବା କଥା? ସେ ପୁଣି ଲକ୍ଷେ ନୁହେଁ କି କୋଟିଏ ନୁହେଁ, ଅରବ ଅରବ ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟଙ୍କାକୁ ବ୍ୟକ୍ତି ଜଣକ ନିଜେ ନୁହେଁ, ତାଙ୍କ ଗର୍ଲଫ୍ରେଣ୍ଡ ଫିଙ୍ଗି ଦେଇଛନ୍ତି। ବ୍ୟକ୍ତି ଜଣକ ଟଙ୍କା ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଅଟକାଉଛନ୍ତି। ଏବେ ଏହି ଘଟଣାଟି ବ୍ରିଟେନରୁ ସାମ୍ନାକୁ ଆସିଛି। ବ୍ୟକ୍ତିଙ୍କର ନାଁ ହେଉଛି ଜେମ୍ସ ହାୱେଲ୍ସ। ଜେମ୍ସ ଦାବି କରିଛନ୍ତି ଯେ ତାଙ୍କର ଗୋଟିଏ ହାର୍ଡ ଡ୍ରାଇଭ୍ରେ ଏପରି କିଛି ଥିଲା ଯାହାକୁ ତାଙ୍କ ପ୍ରେମିକା ଜାଣିଶୁଣି ଅଳିଆଗଦାରେ ଫିଙ୍ଗି ଦେଇଥିଲେ। ଏହି ଘଟଣାଟି 2013 ମସିହାର। ଜେମ୍ସ ହାୱେଲ୍ସ ଦାବି କରିଛନ୍ତି ଯେ ତାଙ୍କର ଗୋଟିଏ ହାର୍ଡ ଡ୍ରାଇଭ୍ରେ ତାଙ୍କର ମୋଟ 8000 ବିଟକଏନ୍ ଥିଲା, ଯାହାର ମୂଲ୍ୟ ଆଜିକା ଦିନରେ 162 ନିୟୁତ ପାଉଣ୍ଡ, ଅର୍ଥାତ୍ ପ୍ରାୟ 17 ବିଲିୟନ ଟଙ୍କା, ଯାହା ତାଙ୍କ ପ୍ରେମିକା ହଠାତ୍ 2013ରେ ଫିଙ୍ଗି ଦେଇଥିଲେ। 2009ରେ ଯେତେବେଳେ ବିଟକଏନ୍ ଲଞ୍ଚ କରାଯାଇଥିଲା, ସେ ଏହାକୁ କିଣିଥିଲେ, କାରଣ ଏହାର ମୂଲ୍ୟ ବୃଦ୍ଧି ହେବ ବୋଲି ସେ ଆଶା ରଖିଥିଲେ। ତାଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ସେହି ସମୟରେ ଭୁଲରେ ଏହାକୁ ଫିଙ୍ଗି ଦେଇଥିଲେ। ତାଙ୍କ ବିନା ଅନୁମତିରେ ଏହା ଘଟିଥିବାରୁ ସେ କହିଛନ୍ତି ଯେ ଆଇନ ଅନୁଯାୟୀ ଏହା କର୍ତ୍ତୃପକ୍ଷଙ୍କ ଅଧୀନରେ ଏକ ଚୋରି ସାମଗ୍ରୀ। ଏବେ ସେ ଏହାକୁ ଖୋଜିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଏହାକୁ ଅନୁମତି ଦେଉନାହାନ୍ତି। ଏପରିକି ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି, ଏହି ନିଷ୍ପତ୍ତି ପରିଷଦ ହାତରେ ହିଁ ଯିବ। Bureau report, Prameya News 7 Digital.